ଆଜି ବିଜୟା ଦଶମୀ। ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେଉଛି ବିଜୟା ଦଶମୀ। ଆଜିର ଦିନରେ ଦୁର୍ଗତି ନାଶିନୀ ମା ଦେବୀ ଦୁର୍ଗା ମହିଷାସୁରକୁ ବଦ୍ଧ କରିଥିଲେ। ସାରା ସଂସାର ମହିଷାସୁରର ଅନ୍ୟାୟ ଅତ୍ୟାଚାରରୁ ମୁକ୍ତ ହୋଇଥିଲା। ଏହାର ପ୍ରତୀକ ଭାବରେ ସାରା ଦେଶରେ ପାଳନ କରାଯାଉଛି ବିଜୟା ଦଶମୀ। ଏହା ସହିତ ଶାସ୍ତ୍ର ଅନୁଯାୟୀ ଆଜିର ଦିବସରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣଙ୍କୁ ବଦ୍ଧ କରିଥିଲେ। ତେଣୁ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ବିଜୟା ଦଶମୀ ପାଳନ କରାଯାଏ। ହିନ୍ଦୁ ଧର୍ମରେ ଆଜିର ଦିନର ଗୁରୁତ୍ୱ ବେଶ ରହିଛି। ଏହି ଦିବସଟି ରାବଣ ପୋଡ଼ି ଉତ୍ସବର ଏଠି ଆୟୋଜନ ମଧ୍ୟ କରାଯାଏ। ଶାରଦୀୟ ଦୁର୍ଗାପୂଜାରେ ଆଜି ମଣ୍ଡପରେ ଜଗଜ୍ଜନନୀ ମା ଦେବୀ ଦୁର୍ଗାଙ୍କର ଦଶମୀ ନୀତି ଅନୁଷ୍ଠିତ ହେଉଛି। ରାଉରକେଲାରୁ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। କଟକରୁ ଆମ ସହିତ ବିଶ୍ୱଜିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଥମେ ପବନ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। କେମିତି କ'ଣ ବର୍ତ୍ତମାନ ସେଠି ନୀତିକାନ୍ତି ଚାଲିଛି, ଲୋକମାନେ କେତେ ଭରପୁର ଉପଭୋଗ କରୁଛନ୍ତି, କାରଣ ଆଜି ପରେ ପୁଣି ଗୋଟିଏ ବର୍ଷକୁ ଅପେକ୍ଷା?
ଦେଖନ୍ତୁ ସୁନ୍ଦନ, ସର୍ବପ୍ରଥମେ ଆପଣଙ୍କୁ ମଧ୍ୟ ଦଶହରାର ଶୁଭେଚ୍ଛା ରହିବ। ଆମେ ଯେଉଁଠି ଅଛୁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଯେହେତୁ ଦେଖନ୍ତୁ, ଏ ହେଉଛି ସିନ୍ଦୁର ଖେଳ। ଯେହେତୁ ବଙ୍ଗାଳୀ ସମ୍ପ୍ରଦାୟର ଲୋକ, ଆପଣ ଜାଣିଛନ୍ତି ରାଉରକେଲା ସହରକୁ ମିନି ଇଣ୍ଡିଆର ଆଖ୍ୟା ଦିଆଯାଇଛି। ସମସ୍ତେ ସବୁ ଧର୍ମର ଲୋକ ରହିଛନ୍ତି, ସବୁ ରାଜ୍ୟର ଲୋକ ରହିଛନ୍ତି। ଦେଖନ୍ତୁ, ମା ଦୁର୍ଗାଙ୍କୁ ଯେଉଁ ମା ମାନେ ରହିଲେ ସେମାନେ ଆସିଛନ୍ତି, ମାଙ୍କୁ ବିଦାୟ ଦେଉଛନ୍ତି। ଏ ନିଶ୍ଚିତ ରୂପେ ଦୁଃଖଦ ସମୟ ସମସ୍ତଙ୍କ ପାଇଁ। ଆମେ ସେ ପ୍ରତିକ୍ରିୟା ମଧ୍ୟ ନେବା। आप आए हैं, मन में कुछ दुख है क्या, माँ को इस बार विदाई देना इस साल के लिए?
हम लोग के मन में बहुत दुख है और दुर्गा माता से हम यही मांगने आए हैं कि भगवान हमारा सुहाग को हमेशा अच्छा रखे और घर में सुख शांति रखे और सब कोई को अच्छा करे।
आप भी पूजा करने के लिए आए हैं, क्या क्या लेके आए हैं जो बोलते हैं सिंदूर खेल होगा?
सिंदूर लेके आए हैं, मीठा लेके आए हैं, माँ का पान पत्ता से गाल सेकेंगे, खुद का भी करेंगे, माँ का विदाई करने आए हैं। आप चाहेंगे हमारे घर में सुख शांति बना रहे, हमेशा सुहाग बना रहे।
ଦେଖନ୍ତୁ ସୁନନ୍ଦନ, ଏ ଯେଉଁ ବଙ୍ଗାଳୀ ସମ୍ପ୍ରଦାୟରେ ଯେଉଁ ରହିଛି ଆପଣଙ୍କର ସିନ୍ଦୁର ଖେଳ, ପ୍ରଥମେ ତ ମାଆଙ୍କୁ ସିନ୍ଦୁର ଲଗାଗଲା, ମିଠା ଖୁଆଗଲା ଏବଂ ତାପରେ ନିଜ ନିଜ ଭିତରେ ଯେଉଁମାନେ ରହିଲେ ସମସ୍ତେ ସିନ୍ଦୁର ଲଗାଲଗି ହେଉଛନ୍ତି। ତାପରେ ସିନ୍ଦୁର ଖେଳ ମଧ୍ୟ ହେବ ଏବଂ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ ଆପଣ କ'ଣ କହିବା ପାଇଁ ଚାହିଁବେ? ଆପଣ ମଧ୍ୟ ଆସିଛନ୍ତି, ସିନ୍ଦୁର ଖେଳ ହେବ, ଏବେ ମାଆଙ୍କୁ ଆପଣ ବିଦାୟ ଦେବେ, ମନରେ ଟିକେ ଦୁଃଖ ରହିଗଲା?
ହଁ, ଟିକେ ଦୁଃଖ ତ ଅଛି। ଯେମିତି ଝିଅ ନିଜ ବାପ ଘରକୁ ଛାଡ଼ିକି ଯାଏ, ସେଇ ମାକୁ ଆମେ ବିଦା କରୁଛୁ ସିନ୍ଦୁର ଦେଇକି, ଆଉ ଇଏ କହୁଛୁ ଯେ ଆର ବର୍ଷ ସିଏ ଆସିବେ, ଆଉ ଥରେ ଆମେ ଖେଳିବୁ, ଆଉ ଥରେ ଆମେ ଏନ୍ଜୟ କରିବୁ ଠାକୁରଙ୍କୁ ନେଇକି, ସେଇଆ।
ମାଆଙ୍କୁ କ'ଣ ମାଗିଲେ?
ମାକୁ ମାଗି ଆସୁଛୁ। ପ୍ରଥମେ ଫାଷ୍ଟ ହେଉଛି ସମସ୍ତଙ୍କୁ ଶୁଭ ନବବର୍ଷ, ଶୁଭ ବିଜୟାର ପ୍ରଣାମ, ନମସ୍କାର, ସମସ୍ତ କିଛି ହେଇଗଲା। କିନ୍ତୁ ସବୁଠୁ ମା ଯେ ଯାଉଛି, ଏଇଟା ଆମର ବହୁତ ଦୁଃଖ। କିନ୍ତୁ ମା ଆସିବେ ଯେ ଆଗମନ ଯେଟା, ସେଟା ଆମର ପାଇଁ ବହୁତ ହି ଖୁସି। ଆମେ ଚାହୁଁছি ଯେମିତି ଦୁନିଆ ସାରା ଏବଂ ଆମେ ଯେ ପବ୍ଲିକ ସମସ୍ତେ ଯେମିତି ନିଜ ଘରେ ଘରେ ଖୁବ୍ ଭଲରେ ରହନ୍ତୁ ଏବଂ ଆଗାମୀକାଳ ମା ଦୁର୍ଗା ଯେମିତି ଆସିକରି ଆମକୁ ଆଉ ସେଇ ଆମେ ଯେମିତି ବରଣ କରି ଠାକୁରଙ୍କୁ ଆଣିପାରେ, ଏଇ ହେଲା ଆମର।
ନିଶ୍ଚିତ ରୂପରେ ଆଉ କିଛି ପ୍ରତିକ୍ରିୟା ନେବା। ହଁ, ଆପଣ ପ୍ରଥମ ଥର ଆସିଛନ୍ତି, ମ୍ୟାରେଜ ପରେ ଏଇଟା ଫାଷ୍ଟ ପୂଜା ଆପଣଙ୍କର?
আমার প্রথম বছর, আমার খুব আনন্দ হচ্ছে এইভাবে প্রথম বছর বরণ উৎসবে এসে নিয়ে। আমার তো অভিজ্ঞতা নেই, তাই এনারা সবাই আমাকে সাহায্য করছেন এই কিভাবে করতে হয় না করতে হয়। এই দিদি আমার হেল্প করে দিচ্ছেন।
ଆପଣ ପ୍ରଥମ ପୂଜା ଯୋଉ କଲେ, ମାଙ୍କୁ କ'ଣ କିଛି ଭିକ୍ଷା ମାଗିଲେ, ମାଙ୍କୁ କିଛି ମାଗିଲେ?
হ্যাঁ, সারা বছর যাতে এইভাবে বরণ করতে পারি।
ଆପଣ କ'ଣ କହିବା ପାଇଁ ଚାହିଁବେ?
সারা জীবন যাতে এইভাবে বরণ করতে পারি।
ଆପଣ କ'ଣ ମାଗିଲେ ମାଙ୍କୁ?
ନିଶ୍ଚିତ ଭାବରେ ସମସ୍ତେ ସେଠି ଭରପୁର ଉପଭୋଗ କରୁଛନ୍ତି ଏବଂ ନୀତି ଯାହା ରହିଛି ତଦନୁଯାୟୀ କାମ ମାନେ ସେମାନଙ୍କ ତରଫରୁ, ଶ୍ରଦ୍ଧାଳୁଙ୍କ ତରଫରୁ ମଧ୍ୟ ପାଳନ କରାଯାଉଛି ଦଶହରା ଏବଂ ପୁଣି ଗୋଟିଏ ବର୍ଷକୁ ଅପେକ୍ଷା। ବହୁତ ଧନ୍ୟବାଦ ପବନ, ତମାମ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ବିଶ୍ୱଜିତ କଟକରୁ ମଧ୍ୟ ଯୋଡ଼ି ରହିଛନ୍ତି। ବିଶ୍ୱଜିତ, କଟକରେ କୋଉଠି ଅଛନ୍ତି ଆପଣ? ସେଠି ବର୍ତ୍ତମାନର ପରିବେଶ କେମିତି କ'ଣ ରହିଛି?
ଦେଖନ୍ତୁ ସୁନନ୍ଦନ, ଆଜି ପବିତ୍ର ବିଜୟା ଦଶମୀରେ କଟକ ସହର କଥା ଯଦି କହିବା, କଟକ ସହରର ସମସ୍ତ ପୂଜା ମଣ୍ଡପରେ ମାଆଙ୍କର ବିସର୍ଜନ ପୂଜା ପ୍ରାୟତଃ ଶେଷ ହୋଇଯାଇଛି। ତେବେ ବିଜୟା ଦଶମୀରେ ଯାହା ଆପଣଙ୍କ ରୀତିନୀତି ରହିଥିଲା, ପ୍ରଥମେ ମାଆଙ୍କୁ ଯେଉଁ ଦହି ପଖାଳ ଭୋଗ ହୋଇଥିଲା, ଦହି ପଖାଳ ଭୋଗ ମଧ୍ୟ ସେ ସବୁ ପୂଜା ମଣ୍ଡପରେ ପ୍ରାୟ ଶେଷ ହୋଇସାରିଛି। ତେବେ ଆମେ ଅଛୁ କଟକର ଦେବୀଗଡ଼ାଠାରେ। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଆପଣଙ୍କୁ ସିଧାସଳଖ ଦେବୀଗଡ଼ାର ଭିଜୁଆଲ୍ସ ଦେଖେଇବେ। ଦେବୀଗଡ଼ା ଯଦି କଥା ଆମେ କହିବା, ଏଇ ଦେବୀଗଡ଼ାଠାରେ କଟକ ସହରର ଯେଉଁ ରହିଛି ସହର ବା ସଦର ଅଞ୍ଚଳର ଯେଉଁ 172 ଗୋଟି ମେଢ଼ ରହିଛି, ସବୁଯାକ ମେଢ଼ ଏଇ ସ୍ଥାନରେ ହିଁ ପଡ଼ିଥାଏ। ତେବେ ଯେଉଁ ଅସ୍ଥାୟୀ ପୋଖରୀ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ବା ସିଏମ୍ସି ପକ୍ଷରୁ କରାଯାଇଛି, 3 ଗୋଟି ଅସ୍ଥାୟୀ ପୋଖରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଦେବୀଗଡ଼ାଠାରେ କରାଯାଇଛି। ଯେହେତୁ 2 ଦିନ ଧରି ବର୍ଷା ଲାଗି ରହିଥିଲା, ତେବେ ଯେହେତୁ ମାଟି ଯେଉଁ ରହିଥିଲା, ମାଟି ସମ୍ପୂର୍ଣ୍ଣ ରୂପେ ଦବି ଯାଇଥିଲା। ଆଉ ସେ ମାଟିକୁ ସମ୍ପୂର୍ଣ୍ଣ ରୂପେ ସଜାଡ଼ିବା ପାଇଁ ଯେହେତୁ ତାଙ୍କର ଯେଉଁ ମାଆଙ୍କର ଯେଉଁ ଚେଚିସ୍ ଅଛି, ସେ ଚେଚିସ୍ଟି ଦେବୀଗଡ଼ାରୁ ତଳକୁ ଗଡ଼ିବ, ସେ ଗଡ଼ିବା ଦ୍ୱାରା କାଳେ କିଛି ଅଘଟଣ ଘଟିବ ନାହିଁ, ସେ ନେଇ ମଧ୍ୟ CMC ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ସମସ୍ତ ଯେଉଁମାନେ ରହିଛନ୍ତି ସମସ୍ତେ ତାଙ୍କର ରାସ୍ତାଘାଟ ନିର୍ମାଣ କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ରହି ଅଛନ୍ତି, ମାନେ ତାଙ୍କ ପ୍ରସ୍ତୁତି ମଧ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। ଏବେ ପର୍ଯ୍ୟନ୍ତ ସମସ୍ତେ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ଯେଉଁ ଆମର ରହିଛି ଦେବୀଗଡ଼ର ସମସ୍ତ ଅଞ୍ଚଳକୁ ମାନେ ସଫା ରଖୁଛନ୍ତି। ତେବେ ଅସ୍ଥାୟୀ ପୋଖରୀ ଯଦି କଥା କହିବା, 3 ଗୋଟି ଅସ୍ଥାୟୀ ପୋଖରୀରେ ମାଆଙ୍କୁ ବିସର୍ଜନ କରାଯିବ। ତେବେ ଜିଲ୍ଲା ପ୍ରଶାସନ ମଧ୍ୟ ଏହି ନେଇ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ପୁଲିସ ପ୍ରଶାସନ କଥା ଯଦି କହିବା, ଦେବୀଗଡ଼ାଠାରେ ପୁଲିସ ପ୍ରଶାସନ ମଧ୍ୟ ମୁତୟନ ରହିବେ। ପ୍ରାୟ ସହରରେ 55 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହିବେ। ସହରର ସମସ୍ତ ଛକ ବା ଗଳି କନ୍ଦିରେ ଯେଉଁଠି ମାଆଙ୍କର ଭସାଣି ଯାତ୍ରା ହେବ, ସବୁ ଜାଗାରେ ପୋଲିସ ତାଙ୍କ ସାଥେ ସାଙ୍ଗରେ ଯିବ। ତା ସହିତ ଯାହା DCP ଆମକୁ ସୂଚନା ଦେଉଥିଲେ, ପ୍ରାୟ 300 ଲାଇଭ୍ CCTV camera ମଧ୍ୟ ସମସ୍ତ ଛକ ଛକମାନଙ୍କରେ ଲାଇଭ୍ ଆକ୍ଟିଭ୍ ଅଛି। ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିବେ ସେ ନେଇ ମଧ୍ୟ ଆମର ପୋଲିସ ପକ୍ଷରୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଯାହା ଆମକୁ DCP ମଧ୍ୟ ସୂଚନା ଦେଉଥିଲେ। ତେବେ ଗୋଟେ ପ୍ରକାର ଆମେ କହିପାରିବା 172 ମେଢ଼ ଯେ ସମୟ ନିର୍ଦ୍ଧାରଣ କରାଯାଇଛି, ସମସ୍ତେ ଗୋଟା ପରେ ଗୋଟେ ଦେବୀଗଡ଼ରେ ଆସି ପହଞ୍ଚିବେ। ତାପରେ ତାଙ୍କ ସିରିଏଲ ୱାଇଜ୍ ସେମାନେ ଆସିକି ତାଙ୍କର ବିସର୍ଜନ ପ୍ରକ୍ରିୟାରେ ସାମିଲ ହେବେ ବା ଅସ୍ଥାୟୀ ପୋଖରୀରେ ମାଆଙ୍କୁ ବିସର୍ଜନ କରିବେ। ତେବେ ଆଜି କଥା ଯଦି କହିବା, ଆଜି ମାଆଙ୍କ ଏଇଠି ପ୍ରାୟ ବେପାର ସାହି କଥା କହିବା, ଯେଉଁ 3ଟି ମେଢ଼ ଯେଉଁ ହର ପାର୍ବତୀଙ୍କର ମେଢ଼ ରହିଛି ଆସି ବିସର୍ଜନ ହୋଇସାରିଛି। ବାକି ରହିଲା କାଲିକୁ ରହିଲା, କାଲି ମଧ୍ୟ ମାଆଙ୍କର ସମସ୍ତ ମେଢ଼ ଆସିକି ଏଠି ବିସର୍ଜନ ହେବେ। ସୁନନ୍ଦନ,
ନିଶ୍ଚିତ ଭାବରେ ବିଦାୟ ଦେବାର ସମୟ ଆସିଲାଣି ଏବଂ ମେଲାଣି ଦେବା ପାଇଁ ଏସବୁ ପ୍ରସ୍ତୁତି ଯାହା ବର୍ତ୍ତମାନ ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ତମାମ ସୂଚନା ଆଉ ଅପଡେଟ୍ ପାଇଁ।